ବନ୍ୟା ସବୁବେଳେ ସମ୍ବେଦନଶୀଳ, ତାକୁ ଦେଖିକି କାମ କରିବା କଥା। କିନ୍ତୁ ଯେତେବେଳେ ରାତିରେ ଶୁଣିଲି ବନ୍ୟାର ପରିସ୍ଥିତି ଆସିଛି, ସୋମବାର ଜଏନ୍ କରିବାର ଥିଲା। ମୋତେ ଚିଫ୍ ସେକ୍ରେଟାରୀ ବି ଆଡ଼ଭାଇସ୍ କଲେ। ମୋ ମନ ଦାୟିତ୍ୱବୋଧତା ଲାଗିଲା କି ନାଇଁ, ମୁଁ ଆସି ଜଏନ୍ କରିବା କଥା। ଆଜି ସକାଳ ଆସି ଜଏନ୍ କଲି। ଏସ୍ଆର୍ସିଙ୍କ ମିଟିଂ ଆଟେଣ୍ଡ କରିଛି। ଫିଲ୍ଡ ବୁଲିକି ଦେଖିବାକୁ ଚେଷ୍ଟା କରିବି କ'ଣ ଅସୁବିଧା ହେଇଛି। ବର୍ତ୍ତମାନ ଯାହା ଲାଗୁଛି, ବନ୍ୟା ଜଳ ରିସିଡ଼ିଂ ଟ୍ରେଣ୍ଡରେ ଅଛି। ବଟ୍ ବନ୍ୟା ଜଳଟା ଖସିଗଲା ବେଳକୁ ଲୋକମାନଙ୍କର ଆଉ ଗୋଟେ ପ୍ରକାର ବିପଦ ଷ୍ଟାର୍ଟ ହୁଏ, ଯେଉଁଟାକି ଆପଣ ଭିଜା ଭିଜା କାନ୍ଥ ଥାଇପାରେ, ଘର ଭିତରେ ଘର ଛାଡ଼ିକି ଆସିଥିଲେ ହୁଏତ ସାପ ଫାପ ଥାଇ ରହିପାରନ୍ତି। ସେଥିପାଇଁ ଆମେ ତାକୁ ରିକ୍ୱେଷ୍ଟ କରିଛୁ, ତରବର ହେଇକି ଯିବାର ନାହିଁ। ଯଦି ଯିବେ, ଆଜି ରାତିରେ ବି ରୁହନ୍ତୁ, ଖାଦ୍ୟ ବ୍ୟବସ୍ଥା ଆମେ କରିବୁ। ଯଦି ଯିବେ, ସକାଳୁ ଟାଇମ୍ ଥାଇକି ଯିବେ, ଦିନ ବେଳା ଯିବେ। ନିଜ ଘରର ସେଫ୍ଟି ଆପଣ ଦେଖିକି ତା ଭିତରେ ଆପଣ ରାତିରେ ତରତର ହେଇଗଲେ ଅସୁବିଧା ହେଇପାରେ। ତେଣୁ ମୁଁ ଯିବି 4ଟା ଆଜି ବୁଲି ଆସିବି, ଦେଖିବା ଯଦି ଥିବ ତାଙ୍କୁ ବ୍ୟବସ୍ଥା କରିବା। ମୋତେ କୁହାହେଇଛି, ଦିଆଯାଇଛି ଯେ ସର୍ଟେଜ୍ ଥିବ ବ୍ୟବସ୍ଥା କରିବା। ଯଦି କାହାର ଅଛି ଅସୁବିଧା ହେଉଛି, ମୁଁ କହୁଛି କନସର୍ନ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ବୁଲିକି ଆସିବେ 4-5 ଦିନ। ଏଗୁଡ଼ାକ ଯଦି ସେମିତି ଥିବ, ବଡ଼ ଅନଫର୍ଚୁନେଟ୍। ମୁଁ ଆସିଛି, ରିଭ୍ୟୁ କରିବି।